ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିଜେପି-କଂଗ୍ରେସ କର୍ମୀ ମୁହାଁମୁହିଁ ଘଟଣା। ପୋଲିସକୁ 72 ଘଣ୍ଟାର ସମୟ ଦେଲା କଂଗ୍ରେସ। ଆକ୍ରମଣକାରୀଙ୍କୁ ଗିରଫ କର, ନହେଲେ ସାରା ରାଜ୍ୟରେ ଆନ୍ଦୋଳନ କରିବ କଂଗ୍ରେସ। କଂଗ୍ରେସ କାର୍ଯ୍ୟାଳୟ ଉପରେ ବିଜେପି କର୍ମୀ ଯେଉଁ ଆକ୍ରମଣ କଲେ ତାହା ଆଦୌ ଗ୍ରହଣୀୟ ନୁହେଁ। ଯଦି 3 ଦିନ ଭିତରେ ବିଜେପିର ଆକ୍ରମଣକାରୀଙ୍କୁ ଗିରଫ କରା ନଯାଏ, ତାହେଲେ ସବୁ ଏସିପି କାର୍ଯ୍ୟାଳୟ ଘେରାଉ କରାଯିବ। ଆବଶ୍ୟକ ପଡ଼ିଲେ 20,000 ଯୁବ ଛାତ୍ରଙ୍କ ସହିତ ବିଜେପି ପାର୍ଟି ଅଫିସରେ ଜୋର ଜବରଦସ୍ତ ପଶିବୁ ବୋଲି ତାରା ବାହିନୀପତି କହିଛନ୍ତି। ସେପଟେ କଂଗ୍ରେସ ଆନ୍ଦୋଳନ କରିବାକୁ ଚେତାବନୀ ଦେବା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। କ'ଣ ପାଇଁ କଂଗ୍ରେସ ଆଟାକ୍ କଲା, ଏଭଳି ଆଚରଣ କରୁଛନ୍ତି ବୋଲି ଜନସାଧାରଣ ଉଚିତ ଜବାବ ଦେଇଛନ୍ତି ବୋଲି ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି।
ଯଦି 3 ଦିନ ଭିତରେ ସେମାନଙ୍କୁ ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ। ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। 20,000 ଯୁବ ଆସନ୍ତା ଦିନରେ ଯିବେ।
ସମଗ୍ର ରାଜ୍ୟର 37,000 ବୁଥରୁ 20,000 ବୁଥରେ କଂଗ୍ରେସ ଖଣ୍ଡିଏ ବି ଭୋଟ ପାଇନାହିଁ, ଏକଥା ମଧ୍ୟ ତାରା ବାହିନୀପତି ଜାଣିବା ଦରକାର। ସେ କାହାକୁ କହୁଛନ୍ତି? ବରଂ ନିଜକୁ ସେ ଆଇନାରେ ଦେଖନ୍ତୁ ଯେ କିଏ ଭୁଲ କରିଛି, କିଏ ଠିକ୍ କରିଛି। ସେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ ଏବଂ ପରେ ସେ ଆନ୍ଦୋଳନ କରିବେ। ଏବଂ ଏଇଭଳି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି ବୋଲି ଓଡ଼ିଶାର ଜନସାଧାରଣ ତାଙ୍କୁ ଜବାବ ଦେଇଛନ୍ତି। ମାତ୍ର 15-20ଟି ସିଟ୍ରେ ସେ ଟୋଟାଲ ତାଙ୍କର ସଂଗଠନ ସୀମିତ ଅଛି। ସିଏ କ'ଣ ଅନ୍ୟକୁ ଧମକ ଦେଉଛନ୍ତି?
Geeta Autonomous College. Come and be a part of new learning.